ଖଜୁର ପତରକେ ଗୁଥି ବନଉଛନ୍ ରକମ ରକମର ସୌଖିନ ଘରକରନା ସାମାନ। କି ଫୁଲଦାନୀ ବନଉଛେ ତ ଆର୍ କିଏ ସେଥିନେ ଫୁଲ ସଜଉଛେ। ନୂଆପଡ଼ା କୋମନା ମେଣ୍ଢାଟାଲ ଉନ୍ନତି ଉଚ୍ଚ ବିଦ୍ୟାଳୟନେ ଛାତ୍ରଛାତ୍ରୀଙ୍କର ସଉକ ଦେଇଛେ ତାଙ୍କୁ ନୂଆ ପରିଚୟ। ସ୍କୁଲ ଛୁଟି ହେଲା ଉତାରୁ 4ନୁ 5 ବଜା ତକ୍ ଏନ୍ତା ଖଜୁର ପତର ଧରି ବସି ପଡୁଛନ୍ ଛାତ୍ରଛାତ୍ରୀ ଆର୍ ବନଉଛନ୍ ସୁନ୍ଦର ସୁନ୍ଦର ଫୁଲଦାନୀ। ପିଲାଙ୍କର ଉତ୍ସାହକେ ଦେଖିକରି ମାଷ୍ଟର ମାଷ୍ଟରମାନେ ବି ତାଲିମ ଦେଉଛନ୍। ଭିନ୍ ଭିନ୍ ଜାଗାମାନକେ ହେଉଥିବାର ଉତ୍ସବ ଆର୍ ସଭାଥି ଇ ଛାତ୍ରଛାତ୍ରୀଙ୍କର ହାତ ବନା ଫୁଲଦାନୀ ନେଇଥାଏସନ୍।
ଏଇଟା ଆମେ 4 ପରେ ଛୁଟି ହେଲା ପରେ 4ରୁ 5 ପ୍ଲାଷ୍ଟିକ୍ କରସୁଁ ଆଉ ଆଜ୍ଞା ମାନେ ସହଯୋଗ କରସନ୍। ଆମେ ଗଛରୁ, ସେ ଖଜୁରୀ ଗଛରୁ ଆମେ ବନାସୁଁ।
ଏଇଟା ଆମେ 4ରୁ 5 ବଜେ ତକ ବନାସୁ, ଖଜୁର ଛେନ୍ ପତରକେ ବନାସୁ। କେହନି ଅଲଗା ମତଲବ ଏନ୍ତା ଅତିଥି ମାନେ ଆସନ୍, ଆମେ ସେମାନକେ ଦେସୁ ଆଉ ଅନ୍ୟ ସ୍କୁଲରୁ ଆଇଲା ଛୁଆ ପିଲାମାନକେ ବି ଦେସୁ। ଆଉ ଏଇଟା ଆମେ ଖୁସି ହେଇକରି ବନାସୁ।
ମେଣ୍ଢାଟାଲ ସ୍କୁଲର 15 ଜଣ ଛାତ୍ରଛାତ୍ରୀ କିଛି ଦିନ ହେବା ସ୍କୁଲ ଛୁଟି ଉତାରୁ ଏନ୍ତା ଖଜୁର ପତର ଥି ସାମାନ ମାନେ କରୁଛନ୍। ଶିକ୍ଷା ବିଭାଗ ପିଲାଙ୍କୁ ଉନ୍ନତ ମାନର ତାଲିମ ଦେଲେ ପିଲାଙ୍କର ଆହୁରି ବିକାଶ ହେତା ବୋଲି କହିଛନ୍ ହେଡମାଷ୍ଟର। ସେଆଡ଼େ ପିଲାଙ୍କର ଉତ୍ସାହକେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଶଂସା କରବାର ସାଙ୍ଗେ ପିଲାଙ୍କୁ ସହଯୋଗ କରବାର ଲାଗି ପଦକ୍ଷେପ ନିଆଯିବା ବୋଲି କହିଛନ୍।
ସେଟା ଯେ ମୁଇଁ ସରକାରକେ ବିନମ୍ର ଅନୁରୋଧ କରୁଛେଁ ଯେ ଇ ମାଧ୍ୟମରେ ଛୁଆମାନକେ ଯଦି କିଛି ଟ୍ରେନିଂ ମାଧ୍ୟମରେ ପିଲାମାନକେ ଯଦି ସଚେତନ କରାଯାତା ତ ନିଶ୍ଚିତ ଭାବରେ ଏଇଟା ଇ ପ୍ରୟାସଟା ଆମର ସଫଳତା ବୋଲି ମୁଁ ଆଶା କରୁଛେଁ।
ଖଜୁରୀ ପତ୍ରରେ ତାଙ୍କର ବିଭିନ୍ନ ପ୍ରକାର ସେ ଫୁଲଦାନୀ ହେବା କଥା କିମ୍ବା ଆସବାବପତ୍ର ତିଆରି କରିବା ପାଇଁ କରୁଛନ୍ତି, ବହୁତ ପ୍ରଶଂସନୀୟ ପଦକ୍ଷେପ। ଏବଂ ଭବିଷ୍ୟତରେ ସେମାନେ ଆହୁରି କେମିତି ସେଥିରେ ଇମ୍ପ୍ରୁଭ୍ କରିପାରିବେ, ଆମେ ତାଙ୍କୁ ସହଯୋଗ କରିପାରିବୁ, ସେଇଟା ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଥିରେ ଆମେ କଥାବାର୍ତ୍ତା କରିକି କରିବୁ।
ନୂଆପଡ଼ାନୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।